ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି ସମସ୍ତଙ୍କୁ। ଗରମ ଏତେ ମାତ୍ରାରେ ପ୍ରଭାବିତ କରୁଛି ଲୋକଙ୍କୁ, କାରଣ ଯେତିକି ଗରମ ନୁହେଁ, ଗୁଳୁଗୁଳି ଯୋଗୁଁ ଲୋକେ ପୁରା କଲବଲ ହେଲେଣି। ତାରି ଭିତରେ ବଡ଼ ସୂଚନା ମଧ୍ୟ ଆସିଛି, ଏ ବର୍ଷ 4 ଦିନ ବିଳମ୍ବରେ ଆସିପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4 ତାରିଖ ସୁଦ୍ଧା କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2022ରେ ମୌସୁମୀ ବାୟୁ ମେ 29 ତାରିଖରେ କେରଳ ଛୁଇଁବ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ମୌସୁମୀ ବାୟୁ କେରଳ ଛୁଇଁଥିଲା। ଆଉ ତାରି ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ମୌସୁମୀ ବାୟୁକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି, ବର୍ଷା ହେବ ଏବଂ ତାରି ପୂର୍ବରୁ ଝଡ଼ ପବନର କଥା ଯାହା କୁହାଯାଉଛି, ଯେଉଁ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ, ତାକୁ ଦୂର କରିବା ଆଶା କରାଯାଉଛି। କାରଣ ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି, ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି, ଉପକୂଳରେ ଗୁଳୁଗୁଳି। ଆଜି ଆସନ୍ତାକାଲି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଆକଳନ କରାଯାଇଛି। 11:30 ସୁଦ୍ଧା ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟି ଯାଇଥିଲା, 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାର କରିଥିଲା। ସମ୍ବଲପୁରରେ ତାପମାତ୍ରା 39.2 ଡିଗ୍ରୀ ସେଲସିୟସ୍ ରହିଥିଲା। କେଉଁଝରରେ 37.6, ହୀରାକୁଦରେ 37.4, ଭୁବନେଶ୍ୱରରେ 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ତାପମାତ୍ରା। ପୁରୀରେ ସର୍ବାଧିକ ଆର୍ଦ୍ରତା 83% ରେକର୍ଡ ହୋଇଛି। ଗ୍ରୀଷ୍ମ ଲହରୀ ନେଇ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର ଇତ୍ୟାଦିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇଛି ୟେଲୋ ୱାର୍ଣ୍ଣିଂ। 18, 19 ତାରିଖ ପାଇଁ ଝଡ଼ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଯେଉଁ ଝଡ଼ ପବନ, ବର୍ଷାର ଆଶ୍ୱସ୍ତିର ସୂଚନା ଯେଉଁ ରହିଛି, ସେ ପ୍ରକାରର ସୂଚନା ଏଇ ଗୁଳୁଗୁଳିକୁ ଆଉ ଟିକିଏ ଗରମରୁ ତ୍ରାହି ଆଣିଦେଇପାରିବ କି? ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଗୁଳୁଗୁଳି ଆମେ ଦେଖୁଛେ ବର୍ତ୍ତମାନ, ଯେଉଁ ଦୁଇଟି କଥା ଆସୁଛି, ପ୍ରଥମେ ଯେଉଁ ମୌସୁମୀ 4 ଦିନ ବିଳମ୍ବରେ ଆସି ପହଞ୍ଚିବ, ସେ ପ୍ରସଙ୍ଗରେ ବି ଆଲୋଚନା କରିବା। ପ୍ରଥମେ ସେ ସମ୍ପର୍କରେ ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ମୌସୁମୀ ଯାହାକୁ ଅପେକ୍ଷା ସମସ୍ତଙ୍କ ରହିଛି, କାରଣ ଗୁଳୁଗୁଳିରେ ସମସ୍ତେ ଅସ୍ତବ୍ୟସ୍ତ। ଆଉ ଯେତେବେଳେ ଆମେ ଦେଖୁଛେ ଯେ ମୋକା ଯିବା ପରେ ସ୍ୱାଭାବିକ ଭାବରେ ଆର୍ଦ୍ରତାର ମାତ୍ରା କମିବା କଥା, କିନ୍ତୁ ଆମେ ଦେଖୁଛେ ଆର୍ଦ୍ରତା କମି ନାହିଁ। ଆଉ ଯେଉଁ ମୌସୁମୀ ପାଇଁ ଯେଉଁ ଏଲିନୋ କଥା କୁହାଯାଉଛି, ତାର ପ୍ରଭାବ ରହିପାରେ କି? ବିଳମ୍ବିତ ସେଥିପାଇଁ ହେବାର ସମ୍ଭାବନା କଥା କୁହାଯାଉଛି କି?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଗୁଳୁଗୁଳି ସମସ୍ୟା, କାରଣ ଆମର ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ଦିଗରୁ ମନସୁନର ବାୟୁର ପ୍ରବାହ ରହୁଛି। ତେଣୁ ତା ପ୍ରଭାବରେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ରତା ରହୁଛି, ଆଉ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ତାତି ଆଉ ଶୁଷ୍କ ବାୟୁ ଆସୁଛି, ଆଉ ଏଇ ଆର୍ଦ୍ରତାପୂର୍ଣ୍ଣ ବାୟୁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗୁଳୁଗୁଳି ସମସ୍ୟା ଅନୁଭୂତ ହଉଛି ଆଉ କଣ୍ଟିନ୍ୟୁ ମଧ୍ୟ କରିବ। ତାପମାତ୍ରା ବି ବଢିକି ରହିବ। ବର୍ତ୍ତମାନ ଆପଣ ଯୋଉ କହିଲେ କେରଳରେ ମନସୁନର ଅନସେଟ, ଲାଗୁଛି ଯେ ଆରବ ସାଗର, ଦକ୍ଷିଣ ପୂର୍ବ ଆରବ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ବୋଧେ ସୃଷ୍ଟି ହେଇପାରେ। ସେ କିଛିଟା ସେ ମଏଶ୍ଚର ମତେ ଲାଗୁଛି ସୋମାଲିଆ ଆଡକୁ ନେଇଯିବ, ତେଣୁ ଟିକେ ମନସୁନର ଆସିବାରେ ବିଳମ୍ବ ରହିପାରେ। ବର୍ତ୍ତମାନ ଆଇଏମଡିର ଆକଳନ ଅନୁସାରେ ମାଇନର ବିଳମ୍ବ ଅଛି। ସେଇଟା ଅନସେଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କିନ୍ତୁ ମନସୁନର ଓଭରଅଲ 4 ମାସର ରେନ୍ ଉପରେ ଏତେ ଇମ୍ପାକ୍ଟ ନ କରିପାରେ। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଏଲିନୋର ପ୍ରଭାବ କଣ ରହିବ। ଲାଗୁଛି ଏଥର ଏଲିନୋ ଜୁନ ମାସରେ ମଧ୍ୟ ହେଇଯିବାର ସମ୍ଭାବନା ରହୁଛି, ତେଣୁ ସେଇଟା ପାଇଁ କି ଆମର ନଜର ରହିବା ଦରକାର।
ଯେଉଁଭଳି ଭାବରେ ଆମେ ମୋକା କଥା ଆଲୋଚନା କରିଥିଲେ, ଅନ୍ତତଃ ତାପରେ ମାନେ ଅର୍ଥାତ୍ ମୋକାର ଯେଉଁଠୁ ସୂତ୍ର ମାନେ ଯାହା ଆରମ୍ଭ ହୋଇଥିଲା, ଯେଉଁଠୁ ତାର ସୂତ୍ରପାତ ଯେଉଁଠି ହୋଇଥିଲା, ସେଠି ଯେଉଁ ପ୍ରକାରର ଦୁଇଟି ବାତ୍ୟାର ସଂଗଠନ ହେଇଥିଲା, ଗୋଟିଏ ପୁରା ଦକ୍ଷିଣ ଭାରତୀୟ ମହାସାଗର ଆଡ଼କୁ ଅଗ୍ରସର କରିଥିଲା ଏବଂ ଅନ୍ୟଟି ଯେଉଁଭଳି ଭାବରେ ଆମେ ବଙ୍ଗୋପସାଗରରେ ଦେଖିଥିଲେ କିଭଳି ତାର ପ୍ରଭାବ ମାନେ ମ୍ୟାମାର ଉପରେ ରହିଲା। ତାପରେ ଅନ୍ତତଃ କୁହାଯାଇପାରିବ କି ଯେ ବର୍ତ୍ତମାନ ବଙ୍ଗୋପସାଗର ପ୍ରାୟତଃ ଶାନ୍ତ ରହିବ?
ହଁ, ଆପଣ ଠିକ କଥା କହିଲେ। 8 ମେରେ ଯୋଉ ମନସୁନର ପଶ୍ଚିମ ବାୟୁର ପ୍ରଭାବ ଥିଲା ବିଷୁବରେଖା ଅଞ୍ଚଳରେ, ସେଠୁ ଦିଟି ବାତ୍ୟା ଜନ୍ମ ନେଇଥିଲା। ଉତ୍ତର ଗୋଲାର୍ଦ୍ଧରେ ମୋଖା ହେଇଥିଲା, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବର୍ତ୍ତମାନ ଫେବିଆନ ଯୋଉ ନା ଚାଲିଛି ବର୍ତ୍ତମାନ, ସିଏ ବି ଗୋଟେ ଅତ୍ୟନ୍ତ ଭୀଷଣ ବାତ୍ୟା ହେଇପାରେ। କିନ୍ତୁ ତାର କୌଣସି ସ୍ଥଳ ଭାଗକୁ ବିପଦ ନାହିଁ, ଏକ୍ସେପ୍ଟ ଗୋଟେ ଛୋଟ ଦ୍ୱୀପପୁଞ୍ଜ ଅଛି, ମିଲିଟାରୀ ବେସ୍ ଡିଏଗୋ ଗାର୍ସିଆ। ଯଦି ଆପଣ ମନସୁନ ବାୟୁକୁ ଆକଳନ ନେବେ, ମନସୁନ ବାୟୁ ବର୍ତ୍ତମାନ ଧୀରେ ଧୀରେ ଡେଭଲପ କରୁଛି। ମତେ ଲାଗୁଛି ଯୋଉ ପିରିୟଡ ଟା ରହିବ ଜୁନ ଫାର୍ଷ୍ଟ ୱିକରେ, ଜୁନ ଫାର୍ଷ୍ଟ ୱିକରେ ବି ଲାଗୁଛି ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇପାରେ, ଆଉ ସେତେବେଳେ ଆରବ ସାଗର ବି ସକ୍ରିୟ ରହିବ। ମତେ ଲାଗୁଛି ଜୁନ ଫାର୍ଷ୍ଟ ୱିକରେ ଟିକେ ଭିଗରସ୍ ମନସୁନ ଦିଟା ଯାକ ବେସିନରେ, ଆମର ଆରବ ସାଗର, ବଙ୍ଗୋପସାଗର ରହିପାରେ, ଯାହାଫଳରେ କି ବର୍ଷାର ମାତ୍ରା ଟିକେ ଅଧିକ ରହିବାର ସମ୍ଭାବନା ରହୁଛି।
ପ୍ରାକ୍ ମୌସୁମୀର ସମ୍ଭାବନା କେବେଠୁ ଦେଖୁଛନ୍ତି ଆପଣ?
ପ୍ରାକ୍ ମୌସୁମୀ ଏଇ ଯୋଉ ଆପଣ ଦେଖୁଛନ୍ତି ସ୍ଥାନେ ସ୍ଥାନେ କାଳବୈଶାଖୀ ହେଇଯିବା, ଏଇଟା ହିଁ ପ୍ରାକ୍ ମୌସୁମୀ କହିପାରିବା। କିନ୍ତୁ ଯୋଉ ମେଜର ବାତାବରଣ ସେ ଗରମ ରହିବ। ଆପଣ ଦେଖିବେ ନେକ୍ସଟ ଯୋଉ 7-8 ଦିନ ଆସୁଛି, ସମ୍ପୂର୍ଣ୍ଣ ଅଧିକାଂଶ ଓଡ଼ିଶାର ଜିଲ୍ଲା ମାନେ ଉତ୍ତର ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଉପକୂଳବର୍ତ୍ତୀ ଓଡ଼ିଶା ହଉ, ଉତ୍ତପ୍ତ କଣ୍ଡିସନ ରହିବେ। ସ୍ଥାନେ ସ୍ଥାନେ କାଳବୈଶାଖୀ ହେଇଯିବ, କିନ୍ତୁ ଆପଣ ମୋର ଲେସ୍ ମେ ମାସଟା ଯାକ ଉତ୍ତପ୍ତ କଣ୍ଡିସନରେ ରହିବେ। ଆଉ ତାପରେ ପଶ୍ଚିମା ଝଡ଼ର ବି ପ୍ରଭାବ ରହିପାରେ 28 ଆଡକୁ, 27 ଆଡକୁ। କିନ୍ତୁ ମନସୁନର ଅପେକ୍ଷା ସମସ୍ତଙ୍କୁ ରହିବ ଯେ ଜୁନ ଫାର୍ଷ୍ଟ ୱିକରେ ମନସୁନର ଅନସେଟ୍ ମତେ ଲାଗୁଛି ଏପଟେ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ଲଘୁଚାପ ସୃଷ୍ଟି ହବ, ଆଉ କେରଳରେ ମନସୁନ ଅନସେଟ୍ ହବ। ମତେ ଲାଗୁଛି ଜୁନ ଫାର୍ଷ୍ଟ ୱିକରେ ଟିକେ ଭଲ ବର୍ଷା ଆଶା କରିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ରହିଥିବ।